ରଙ୍ଗ ପ୍ରେମ ଭାଇଚାରାର ପର୍ବ ହୋଲି। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ ହୋଇଛନ୍ତି। ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ପରିବେଶ। ମତୁଆଲା ହୋଇଛନ୍ତି ସମସ୍ତେ। ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରା ସମ୍ପର୍କ ଆଉ ବନ୍ଧୁତ୍ୱର ଡୋରିକୁ ଆହୁରି ମଜବୁତ କରୁଛନ୍ତି ସଭିଏଁ। ରାଜ୍ୟର କୋଣ ଅନୁକୋଣରେ ପିଲାଠୁ ବୟସ୍କ ସଭିଏଁ ଆନନ୍ଦ ଉଲ୍ଲାସରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ହୋଲି ପର୍ବ। ବାଜା ବଜାଇ, ନାଚି ଗାଇ, ଆଲିଙ୍ଗନ କରି, ମିଠା ଖୁଆଇ ଚାଲିଛି ସେଲିବ୍ରେସନ। ଫଗୁଣର ଫଗୁରେ ଭିଜୁଛନ୍ତି, ନାଚ ଗୀତରେ ମଜିଛନ୍ତି, ରଙ୍ଗରେ ଭିଜୁଛନ୍ତି। କେଉଁଠି ଡିଜେର ତାଳେ ତାଳେ ନାଚ ସହ ଅବିର ବର୍ଷା ଚାଲିଲାଣି ତ ଆଉ କେଉଁଠି ହର୍ବାଲ ଅବିରରେ ହୋଲି ଖେଳାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନର ସେଲିବ୍ରେସନ ଆମେ ଆଜି, ପ୍ରତ୍ୟେକଟି ସ୍ଥାନର ସେଲିବ୍ରେସନ ଆମେ ଆଜି ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯିବା ଜୟପୁର। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ସେଠାରେ କିଭଳି ଭାବରେ ଚାଲିଛି ସେଲିବ୍ରେସନ ଦେଖିବା ସିଧାସଳଖ। ପଦ୍ମନାଭ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। କିଭଳି ଭାବରେ ହୋଲି ସେଲିବ୍ରେସନ କରାଯାଉଛି?
ଆପଣ ଦେଖୁଛନ୍ତି ମଧୁ, ମୁଁ ବର୍ତ୍ତମାନ ଅଛି ଜୟପୁରର ଯେଉଁ ରହିଛି ରାଜମହଲ ପାଖରେ ଅଛି। ସମସ୍ତେ ଆପଣ ଦେଖୁଛନ୍ତି ଏକାଠି ହେଇଛନ୍ତି ଯେଉଁମାନେ ରହିଛନ୍ତି। ଆପଣ ଦେଖୁଛନ୍ତି ସାଧାରଣ ଲୋକଠାରୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ କିପରି ଭାବରେ ପରସ୍ପରକୁ ଅବିର ଲଗାଉଛନ୍ତି। ତା ସହିତ ନାଚ ଗୀତରେ ମଧ୍ୟ ସମସ୍ତେ ମସଗୁଲ ହେଇକି ହୋଲିକୁ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରଖିଛି, କାହିଁକିନା 2 ବର୍ଷ ପରେ ଯେପରି ଭାବରେ କୋଭିଡ କଟକଣା ହଟିଛି, କୋଭିଡ କଟକଣା ହଟିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାହିଁକିନା କୌଣସି ପ୍ରକାର କଟକଣା ନାହିଁ। 2 ବର୍ଷ ପରେ ଯେହେତୁ ହେଇଛି, ଆପଣ ଦେଖୁଛନ୍ତି ସମସ୍ତେ କିପରି ଭାବରେ ଉତ୍ସାହର ସହିତ ନାଚୁଛନ୍ତି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ରାଜନେତା ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ନାଚ ଗୀତ ସବୁରେ ମସଗୁଲ ଅଛନ୍ତି। ବିଭିନ୍ନ ଯେଉଁ ରହିଛି ଗୀତର ତାଳରେ ସମସ୍ତେ ନାଚୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ? ନାଚ ଗୀତରେ ମସଗୁଲ ହେଇକି ହୋଲି ପାଳନ କରୁଛନ୍ତି, କ'ଣ କହିବେ? କେତେ ଖୁସି?
ଆମେ ବହୁତ ଖୁସି। ଦେଖନ୍ତୁ, ରଙ୍ଗ ରଙ୍ଗରେ ଜୀବନ, ରଙ୍ଗ ନଥିଲେ ଜୀବନ ଫିକା। ଆଜି ସାତ ରଙ୍ଗରେ ସମାହିତ ଜୟପୁର ସହର ପୁରା ହୋଲିର ପ୍ଲାବନ ରଙ୍ଗରେ ପ୍ଲାବିତ ହୋଇଯାଇଛି। ଆଜି ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରୀତିର ଭାବରେ ଏକ ଭାବଗତ ଆବେଗ ସମସ୍ତଙ୍କର ଅଛି, ପାରିବାରିକ ଆବେଗ ସମସ୍ତଙ୍କର ଅଛି। ହୋଲି ଦିନ ସମସ୍ତଙ୍କର ପାଇଁ ଶୁଭେଚ୍ଛା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ପାଇଁ ଅଶେଷ ଅଶେଷ ଶୁଭକାମନାର ସହିତ ଆମେ ହୋଲି ପର୍ବକୁ ପାଳନ କରନ୍ତୁ। ଜୟ ଶ୍ରୀରାମ।
ଭାବରେ ସମସ୍ତ ମନରେ ଉତ୍ସାହ ରହିଛି। ଭାଇ, କ'ଣ କହିବ? କେତେ ଖୁସି ହୋଲିକି ନେଇକି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀରାମ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ହୋଲିର ରଙ୍ଗ ସହିତ କେତେ ବଢିଆ ଦେଖୁଛନ୍ତି ଆପଣ, ବିଭିନ୍ନ ପ୍ରକାର ନିଜକୁ ସୁସଜ୍ଜିତ କରିଛନ୍ତି। ସମସ୍ତ ମଧ୍ୟ ଉତ୍ସାହ ରହିଛି। ଭାଇ, କେତେ ଖୁସି? କେମିତି ପାଳନ କରୁଛ ହୋଲି?
ବହୁତ ଭଲ ଭାବରେ କରୁଛୁ, ପୁରା ଆନନ୍ଦ ଉଠାଉଛୁ, ବେଶ ଭଲ ଲାଗୁଛି। Happy Holi to everyone, happy Holi.
ତମେ କ'ଣ କହିବ? କେତେ ଖୁସି? କେମିତି ପାଳନ କରୁଛ?
ବହୁତ ଖୁସିରେ ଏନ୍ଜୟ କରୁଛୁ। ହ୍ୟାପି ହୋଲି।
କିପରି ଭାବରେ ମୁଁ ଦେଖେଇବି ବିଭିନ୍ନ ପ୍ରକାର, କେବଳ ଯୋଉ ଫଗୁ ବା ଅବିର ନୁହଁ, ବିଭିନ୍ନ ପ୍ରକାର ରହିଛି ଯୋଉ ଆତସବାଜିକୁ ମଧ୍ୟ ଏଠାରେ ଜୟପୁରବାସୀ ତାକୁ ଫୁଟେଇକି ମଧ୍ୟ ଦେଖନ୍ତୁ କିପରି ଭାବରେ ହୋଲିକୁ ପାଳନ କରୁଛନ୍ତି। ସମସ୍ତ ମନରେ ନାହିଁ ନଥିବା ଉତ୍ସାହ ରହିଛି। ଆପଣ ଦେଖିପାରୁଛନ୍ତି ଆମେ ଜୟପୁର ରାଜମହଲ ନିକଟରେ ଅଛୁ, ଆଉ ରାଜମହଲ ନିକଟରୁ ଆପଣ ଦେଖୁଛୁ ସିଧାସଳଖ ଚିତ୍ର କିପରି ଭାବରେ ସହରବାସୀ ଏକାଠି ହେଇଛନ୍ତି। ବିଭିନ୍ନ ଭାବରେ ସେମାନେ ନିଜକୁ ପରସ୍ପରକୁ ସେମାନେ ଅବିର ଲଗାଉଛନ୍ତି, ବିଭିନ୍ନ ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି, କରିକି ଧୁମଧାମରେ ହୋଲି ପାଳନ କରୁଛନ୍ତି। ତେଣୁ ସମସ୍ତ ମଧ୍ୟରେ ହୋଲିକୁ ନେଇକରି ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖନ୍ତୁ କିପରି ଭାବରେ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। କେତେ ଖୁସି ହୋଲିକୁ ନେଇକରି? କେତେ ଖୁସି?
ବହୁତ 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 ଖୁସି ଅଛୁ ଆଜି। ଆଜିର ଦିନ ବହୁତ ବଢିଆ ଲାଗୁଛି। ଆମେ ମାନେ ବହୁତ ଖୁସି।
ଆପଣ ଦେଖିପାରୁଛନ୍ତି କିପରି ଭାବରେ ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, ଉତ୍ସାହ ରହିଛି। ସମସ୍ତେ କିପରି ଭାବରେ ହୋଲିକୁ ପାଳନ କରୁଛନ୍ତି, କେବଳ ଅବିର ଲଗାଉଛନ୍ତି ତା ନୁହଁ, ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି, ଶୁଭକାମନା ଜଣାଉଛନ୍ତି। ତା ସହିତ ବିଭିନ୍ନ ଗୀତର ତାଳେ ତାଳରେ କିପରି ଭାବରେ ଏକାଠି ହେଇକି ସମସ୍ତେ ଏକତ୍ରିତ ହେଇକିରି କିପରି ଭାବରେ ନାଚୁଛନ୍ତି। ସହଯୋଗୀ ମୋର ରାଜା ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଥିପାଇଁ ଜୟପୁର ଯୋଉ ରଜାନଗର ଯୋଉ ରହିଛି, କିପରି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ହୋଲିକୁ ନେଇକି, ସମସ୍ତେ ଏକାଠି ହେଉଛନ୍ତି ଏବଂ କିପରି ନାଚୁଛନ୍ତି। ଗୋଟିଏ ପରେ ଗୋଟିଏ ଓଡ଼ିଆ ଗୀତ ଠାରୁ ଆରମ୍ଭ କରି ହିନ୍ଦୀ ଗୀତ, ସବୁ ଗୀତର ବର୍ତ୍ତମାନ ଏଠି ଗୀତ ଗୁଡ଼ିକ ପରିବେଷଣ କରାଯାଉଛି ଏବଂ ଗୀତର ତାଳେ ତାଳେ ସମସ୍ତେ ବିଭିନ୍ନ ଯୋଉ ରହିଛି ଗୀତର ତାଳେ ତାଳେ ନାଚିକି ହୋଲିକୁ ଅତି ଚମତ୍କାର ସହିତ ଅତି ସୁନ୍ଦରତାର ସହ ପାଳନ କରୁଛନ୍ତି। ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ, ତା ସହିତ ଯେହେତୁ ହୋଲି ଗୋଟିଏ ଦିନରେ ଦୁଇ ଦୁଇଟି ଯେହେତୁ ପର୍ବ ଯେହେତୁ ପଡୁଛି, ତେଣୁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ଧୁମଧାମରେ ହୋଲିକୁ ପାଳନ କରୁଛନ୍ତି। ଭାଇ, ବହୁତ ଖୁସି ଲାଗୁଛ, କେମିତି ପାଳୁଛ?
କେନେ?
କେତେ ଖୁସି
କିଛି ନାଇଁ ଭାଇନା, ଚାଲିଛି।
ଆପଣ? କେତେ ଖୁସି ଆଜ୍ଞା?
ହଁ, ଭଲ ଅଛି, ବହୁତ ଭଲ ଅଛି ଆଜି।
ତେଣୁ ସମସ୍ତ ମନରେ ଆପଣ ଦେଖୁଛନ୍ତି ଖୁସି ରହିଛି, କିପରି ଭାବରେ ବିଭିନ୍ନ ରହିଛି ଗୀତ ତାଳେ ତାଳେ ସମସ୍ତେ ନାଚୁଛନ୍ତି।
ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆଉ କିଛି ମଧ୍ୟ ସହଯୋଗୀ ରାଜ୍ୟ କହିବେ, ଭିଜୁଆଲ ଦେଖେଇବେ କିପରି ଭାବରେ ସମସ୍ତେ ପରସ୍ପରକୁ ଅବିର ଲଗାଇଛନ୍ତି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ଏକାଠି ହେଇକିରି ଅତି ଧୁମଧାମରେ ଏଠି ହୋଲି ପାଳନ କରୁଛନ୍ତି। ମଧୁ।
ନିହାତି ଭାବରେ ପଦ୍ମନାଭ, ଏ ଦୃଶ୍ୟ ହିଁ କହୁଛି ଯେ ଲୋକେ କେତେ ଉତ୍ସାହିତ। 2 ବର୍ଷ ଧରି କଟକଣାର ଯେଉଁ ଗାଇଡଲାଇନ ରହିଥିଲା, ଯେଉଁ କଟକଣା ରହିଥିଲା କୋଭିଡର, ସେ କଟକଣା ହଟି ଯାଇଛି। ତେଣୁ ସମସ୍ତେ ବେଶ ଉତ୍ସାହିତ। ଚଳିତ ବର୍ଷର ହୋଲିକୁ ସମସ୍ତେ ମନେ ରଖିବା ପାଇଁ ହୁଏତ ଆଗକୁ, ସେଥିପାଇଁ ସମସ୍ତେ ଏକାକାର ହୋଇଛନ୍ତି। ସାଧାରଣ ଜନତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ଏକାଠି ହେଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜିର ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏ ଦୃଶ୍ୟ ହିଁ କହୁଛି ଯେ ସେମାନେ କେତେ ଉତ୍ସାହିତ ଏବଂ ଆଜିର ଏଇ ଦିନକୁ କେତେ ସେଲିବ୍ରେଟ୍ କରୁଛନ୍ତି।